ବଡ଼ ପୁଅ ଠିଆ ହେବ ନିମାପଡ଼ା, ସାନ ପୁଅ ଠିଆ ହେବ ଜଟଣୀରୁ। ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ଦୁଇ ଜଣ ଯାକ ଲୋକଙ୍କ କାମ କରୁଛନ୍ତି, ଗଳି ଗଳି ବୁଲିକିରି ଲୋକଙ୍କ ସେବା କରୁଛନ୍ତି। ତେଣୁ ଦି ଆଡ଼ୁ ମୋତେ ହାୱା ଆସିଲାଣି, ଏ ଦୁଇଟା ସିଟ୍ ଥୁଆ।
କୋଉଥିରେ ଛିଡ଼ା ହେବେ ବୋଲି କିଛି ସାନ ପୁଅ ତ କହୁଛି ମୁଁ କଂଗ୍ରେସରୁ
ଦୁଇଟା ଯାକ ଠିଆ ହେବେ କଂଗ୍ରେସରୁ। କିଛି ଏପର୍ଯ୍ୟନ୍ତ ଡିସାଇଡ଼ ହେଇନି, ଇଲେକ୍ସନ୍ ଘୋଷଣା ହେଇନି, ସିଟ୍ ବଣ୍ଟା ହେଇନି, କେଉଁଠି କିଏ ହେଇନି। ମୁଁ କାହିଁ ତାଙ୍କୁ ଏଇନା ତାଙ୍କୁ କହିଛି, ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଦୁର୍ଦ୍ଦଶା ଦୁଃଖ ସୁଖରେ ପହଞ୍ଚ। ସେ ଦୁଇ ଜଣ ଯାକ ପହଞ୍ଚୁଛନ୍ତି। ଏପର୍ଯ୍ୟନ୍ତ ମୁଁ ଫାଇନାଲ୍ କିଛି କରିନି।
ସାନ ପୁଅ କହୁଛନ୍ତି ପୁରା ସ୍ପଷ୍ଟ କହୁଛନ୍ତି, ମୁଁ କଂଗ୍ରେସକୁ ଯିବାର ନାହିଁ।
ସେ ଦେଖିବା, ମୁଁ ତା ବାପା, ମୁଁ ଫାଇନାଲ୍ କରିବି ନା ସେ କାହିଁ କରିବ? ସେ କ'ଣ ମୋ ବାପା? ମୁଁ ତା ବାପା। ଆମ ଘରମାନଙ୍କରେ ପିତୃପୁରୁଷଙ୍କୁ ସମ୍ମାନ ଦେବା ହେଉଛି ଅଙ୍ଗ। ତେଣୁ ଆମେ ଯାହା କହିବୁ ସେ ଗ୍ରହଣ କରିବ ବୋଲି ମୁଁ ପୂର୍ଣ୍ଣ ବିଶ୍ୱାସ।